ଭଟଲି ବ୍ଲକରେ ୭୯.୫୫% ମତଦାନ। ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆଜି ଶେଷ ହୋଇଛି। ଭଟଲି ବ୍ଲକର ସମସ୍ତ ୧୬ଟି ପଞ୍ଚାୟତର ୨୧୯ଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମୋଟ ୭୯.୫୫ ହାରରେ ମତଦାନ ହୋଇଥିବା ବ୍ଲକ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ମୃତ୍ୟୁ ହୋଇଯିବାରୁ ସରପଞ୍ଚ ପଦ ପାଇଁ ମତଦାନ ସ୍ଥଗିତ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ। କିନ୍ତୁ ଚଢ଼େଇଗାଁ ପଞ୍ଚାୟତର ଟେମରେନ୍ ଭୋଟ ଗ୍ରହଣ କେନ୍ଦ୍ରରେ କୌଣସି କାରଣରୁ ଝଗଡ଼ା ହେବାରୁ ପୋଲିଂ ଟିମ୍କୁ କିଛି ଗ୍ରାମବାସୀ ଘେରି ଯାଇଥିଲେ। ପରେ ଖବର ପାଇ ଭଟଲି ତହସିଲଦାର ପୋଲିସ ଟିମ୍ ସହ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରି ପୋଲିସ ସହାୟତାରେ ପୋଲିଂ ଟିମ୍କୁ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ନେଇଯାଇଥିଲେ। ବ୍ଲକର କେଶାଇପାଲି ପଞ୍ଚାୟତର ହଣ୍ଡାଶଙ୍କରୀ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ପିଙ୍କ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ଭୋଟ ଗ୍ରହଣ କେନ୍ଦ୍ର ପରିଚାଳନା କରାଯାଇଥିଲା, ଯେଉଁଠାରେ ସ୍କୁଲ ପ୍ରବେଶ ପଥରେ ପିଙ୍କ ରଙ୍ଗର ବେଲୁନ ସଜା ହୋଇଥିଲା ଏବଂ ପିଙ୍କ ରଙ୍ଗର ତୋରଣ ମଧ୍ୟ କରାଯାଇଥିଲା ତଥା ଝୋଟି ଆଙ୍କି କଳସ ବସାଯାଇ ଭୋଟରମାନଙ୍କୁ ସ୍ୱାଗତ କରିବାର ଦେଖିବାକୁ ମିଳିଥିଲା। ଏହି ବୁଥକୁ ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲ ଓ ପୋଲିସ ଏସ୍ଡିପିଓ ଦୀପକ କୁମାର ପରିଦର୍ଶନ ଆସି ଖୁବ୍ ଖୁସି ବ୍ୟକ୍ତ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।